ଅପରାଧିକ ମାମଲା ଥିଲେ ବି ମିଳିବ ପାସପୋର୍ଟ। ପାସପୋର୍ଟ ପ୍ରଦାନକୁ ନେଇ ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ। ଜଣେ ବ୍ୟକ୍ତିଙ୍କ ବିରୋଧରେ କେବଳ ମାତ୍ର ଅପରାଧିକ ମାମଲା ବିଚାରାଧୀନ ଥିବା କାରଣରୁ ତାଙ୍କ ପାସପୋର୍ଟ ଅବରୋଧ କିମ୍ବା ବାଜ୍ୟାପ୍ତି କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଅପରାଧିକ ମାମଲା ବିଚାରାଧୀନ ଥିବା କାରଣରୁ ଜଣେ ବ୍ୟକ୍ତିଙ୍କର ପାସପୋର୍ଟ ବାଜ୍ୟାପ୍ତି ନେଇ ପାସପୋର୍ଟ କର୍ତ୍ତୃପକ୍ଷ ପ୍ରଦାନ କରିଥିବା ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ହାଇକୋର୍ଟଙ୍କ ରାୟରେ ଉଲ୍ଲେଖ କରାଯାଇଛି ଯେ ଅପରାଧିକ ମାମଲା ବିଚାରାଧୀନ ଥିବା କାରଣରୁ ପାସପୋର୍ଟ ପ୍ରଦାନ ବା ନବୀକରଣ କରିବା ପ୍ରସଙ୍ଗରେ ଆଇନରେ କୌଣସି କଟକଣା ନାହିଁ। ପାସପୋର୍ଟ ଆଇନର ଧାରା 10(3)ରେ ଥିବା ବ୍ୟବସ୍ଥା ବାଧ୍ୟତାମୂଳକ ନୁହେଁ, ଇଚ୍ଛାଧୀନ। ଏଭଳି ସ୍ଥିତିରେ ପାସପୋର୍ଟ ବାଜ୍ୟାପ୍ତି ନେଇ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶ ଆଇନ ଅନୁସାରେ ଗ୍ରହଣୀୟ ନୁହେଁ। ଆବେଦନକାରୀଙ୍କ ସପକ୍ଷରେ ପାସପୋର୍ଟ 2 ସପ୍ତାହ ଭିତରେ ପୁନଃସ୍ଥାପିତ କରାଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକେ ଶିପାନୀଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ଆବେଦନକାରୀଙ୍କୁ ପୋଲିସ ଯାଞ୍ଚ ରିପୋର୍ଟ ପରେ ପାସପୋର୍ଟ ପ୍ରଦାନ କରାଯାଇଥିଲା। ତାଙ୍କ ପାସପୋର୍ଟ 2029 ପର୍ଯ୍ୟନ୍ତ ବୈଧ ଥିଲା। ପରବର୍ତ୍ତୀ ସମୟରେ ପୋଲିସ ଆବେଦନକାରୀଙ୍କ ବିରୋଧରେ ଏକ ପ୍ରତିକୂଳ ରିପୋର୍ଟ ଦାଖଲ କରିଥିଲା। ଆଉ ଏଥିରେ ଉଲ୍ଲେଖ ଥିଲା ଯେ ଆବେଦନକାରୀଙ୍କ ବିରୋଧରେ 2010ରେ ଜଗତସିଂହପୁର ମେରାଇନ୍ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ଆବେଦନକାରୀଙ୍କ ବିରୋଧରେ ଚାର୍ଜସିଟ୍ ବି ଦାଖଲ ହୋଇଛି। ଏହାପରେ ଆବେଦନକାରୀଙ୍କୁ 2020ରେ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା, ଯାହା ବିରୋଧରେ ହାଇକୋର୍ଟ ଯାଇଥିଲେ ଆବେଦନକାରୀ। ଅପରାଧିକ ମାମଲା ଥିଲେ ବି ପାସପୋର୍ଟ ମିଳିବ ବୋଲି କିନ୍ତୁ ଖଣ୍ଡପୀଠ କହିଛନ୍ତି। ଅପରାଧିକ ମାମଲା ଥିଲେ ବି ମିଳିବ ପାସପୋର୍ଟ। ପାସପୋର୍ଟ ପ୍ରଦାନକୁ ନେଇ ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ। ଅପରାଧିକ ମାମଲା ବିଚାରାଧୀନ ଥିବା କାରଣରୁ ତାଙ୍କ ପାସପୋର୍ଟ ଅବରୋଧକୁ ନା କରାଯାଇଛି। ତେବେ ପାସପୋର୍ଟ ବାଜ୍ୟାପ୍ତି ନେଇ ପାସପୋର୍ଟ କର୍ତ୍ତୃପକ୍ଷ ପ୍ରଦାନ କରିଥିବା ନିର୍ଦ୍ଦେଶକୁ ହାଇକୋର୍ଟଙ୍କ ରଦ୍ଦ। ଅପରାଧିକ ମାମଲା ଥିଲେ ପାସପୋର୍ଟ ପ୍ରଦାନ ନ କରିବା ନେଇ ଆଇନରେ କୌଣସି କଟକଣା ନାହିଁ। ପାସପୋର୍ଟ ଆଇନର ଧାରା 10(3)ରେ ଥିବା ବ୍ୟବସ୍ଥା ବାଧ୍ୟତାମୂଳକ ନୁହେଁ, ଇଚ୍ଛାଧୀନ। ତେଣୁ ପାସପୋର୍ଟ ବାଜ୍ୟାପ୍ତି ନେଇ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶ ଆଇନ ଅନୁସାରେ ଗ୍ରହଣୀୟ ନୁହେଁ। ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ରାୟ ଦେଇଛନ୍ତି। ଆବେଦନକାରୀ ଏକେ ଶିପାନୀଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆବେଦନକାରୀଙ୍କର ପାସପୋର୍ଟ 2029 ପର୍ଯ୍ୟନ୍ତ ବୈଧ ଥିଲା। ପରବର୍ତ୍ତୀ ସମୟରେ ପୋଲିସ ଆବେଦନକାରୀଙ୍କ ବିରୋଧରେ ଏକ ପ୍ରତିକୂଳ ରିପୋର୍ଟ ଦାଖଲ କରିଥିଲା। 2010ରେ ଆବେଦନକାରୀଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ଆବେଦନକାରୀଙ୍କ ବିରୋଧରେ ଚାର୍ଜସିଟ୍ ବି ଦାଖଲ ହୋଇଛି। ଏହାପରେ ଆବେଦନକାରୀଙ୍କୁ 2020ରେ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା, ଯାହା ବିରୋଧରେ ହାଇକୋର୍ଟ ଯାଇଥିଲେ ଆବେଦନକାରୀ। ଆଉ ତାଙ୍କ ମାମଲାରେ ଶୁଣାଣି କରି ହାଇକୋର୍ଟ ଏଭଳି ରାୟ ଦେଇଛନ୍ତି।